ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତିକୁ ନେଇ ଗୋଟିଏ ବଡ଼ ଘୋଷଣା ଆସିଯାଇଛି। ତାହେଲେ ଓଡ଼ିଶା ସରକାର ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ ଘୋଷଣା କରିଛନ୍ତି ଯେ ବହୁତ କମ୍ ସମୟ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତ ଅଫିସ୍, ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲରେ ଆକାଉଣ୍ଟାଣ୍ଟ ଏବଂ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ଜବ୍ର ନିଯୁକ୍ତି ବାହାରିବାକୁ ଯାଉଛି। ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଏବଂ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ ତରଫରୁ ଏହି ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ creation of post of accountant cum DEO. DEO means data entry operator. ହେଲେ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇନାହିଁ। ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସବୁ କିଛି ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆଗୁଆ ଏହି ଖବରଟି ଏଥିପାଇଁ ଜଣାଇ ଦେଉଛି ଯେ ଆପଣ ଆଗରୁ ଆଲର୍ଟ ରହିବେ ଏବଂ ଏହି ପୋଷ୍ଟ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ଅନୁମାନ କରାଯାଉଛି ଯେ ଏହି ପୋଷ୍ଟଟି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ମାଗିବାର ବହୁତ ବହୁତ ସମ୍ଭାବନା ରହୁଛି ଏବଂ ଯେହେତୁ ଏହା ଗୋଟିଏ ଡାଟା ଏଣ୍ଟ୍ରି ଅପରେଟର ଜବ୍, ତେଣୁ ବେସିକ୍ କମ୍ପ୍ୟୁଟର ନଲେଜ ରହିବା ଆବଶ୍ୟକ ଏବଂ ସାର୍ଟିଫିକେଟ୍ରେ ଆପଣଙ୍କୁ ଡିସିଏ କିମ୍ବା ପିଜିଡିସିଏ ସାର୍ଟିଫିକେଟ୍ ମାଗିବାର ସମ୍ଭାବନା ରହୁଛି। ତାହେଲେ ଆସନ୍ତୁ ଦେଖିବା କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭେକେନ୍ସି ରହିଛି। ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତ ଅଫିସ୍ ପାଇଁ ଭେକେନ୍ସି ରହିଛି। ତାହେଲେ 1 ନମ୍ବରରେ ଆପଣ ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 225ଟି ଭେକେନ୍ସି ରହିଛି ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟର ପ୍ରତି ବ୍ଲକ ପାଇଁ 8ଟି ଭେକେନ୍ସି ରହିଛି ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ପାଇଁ ଗୋଟିଏ ଭେକେନ୍ସି ରହିଛି। ଏମିତି ଟୋଟାଲ୍ 234ଟି ଭେକେନ୍ସି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ସେହିପରି ବାଲେଶ୍ୱର ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ 360ଟି ଭେକେନ୍ସି ରହିଛି, ପ୍ରତ୍ୟେକ ବ୍ଲକ ପାଇଁ 12ଟି ଭେକେନ୍ସି ରହିଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ ଗୋଟିଏ ଭେକେନ୍ସି ରହିଛି। ଏମିତି ଟୋଟାଲ୍ 373ଟି ଭେକେନ୍ସି ରହିଛି। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ 253ଟି ଭେକେନ୍ସି ରହିଛି, ପ୍ରତି ବ୍ଲକ ପାଇଁ 12ଟି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ ଗୋଟିଏ। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ ଗୋଟିଏ ଗୋଟିଏ ଭେକେନ୍ସି ରହିଛି। ସେମିତି ଭଦ୍ରକ ପାଇଁ ଗ୍ରାମ ପଞ୍ଚାୟତ ପାଇଁ 218, ବ୍ଲକ ପାଇଁ 7 ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ ଗୋଟିଏ। ବଲାଙ୍ଗୀର ପାଇଁ 317ଟି ଗ୍ରାମ ପଞ୍ଚାୟତ ପାଇଁ, ବ୍ଲକ ପାଇଁ 14ଟି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ ଗୋଟିଏ। ସେମିତି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଗ୍ରାମ ପଞ୍ଚାୟତ ପାଇଁ 69ଟି ଏବଂ ବ୍ଲକ ପାଇଁ 3ଟି ଏବଂ ହେଡ଼କ୍ୱାର୍ଟର ପାଇଁ ଗୋଟିଏ ଭେକେନ୍ସି ରହିଛି। ସେହିଭଳି କଟକ ପାଇଁ 373ଟି ଗ୍ରାମ ପଞ୍ଚାୟତ ପାଇଁ ଭେକେନ୍ସି ରହିଛି, ବ୍ଲକ ପାଇଁ 14ଟି ଏବଂ ହେଡ଼କ୍ୱାର୍ଟର ପାଇଁ ଗୋଟିଏ ଭେକେନ୍ସି ରହିଛି। ସେହିପରି ଦେଓଗଡ଼ରେ 70ଟି ଭେକେନ୍ସି ଗ୍ରାମ ପଞ୍ଚାୟତ ପାଇଁ ରହିଛି, 3ଟି ଭେକେନ୍ସି ବ୍ଲକ ପାଇଁ ରହିଛି ଏବଂ ଗୋଟିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ ରହିଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 212ଟି ଗ୍ରାମ ପଞ୍ଚାୟତ ପାଇଁ ଭେକେନ୍ସି ରହିଛି, 8ଟି ବ୍ଲକ ପାଇଁ ଭେକେନ୍ସି ରହିଛି ଏବଂ ଗୋଟିଏ ଭେକେନ୍ସି ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ। ସେମିତି ଗଜପତି ଡିଷ୍ଟ୍ରିକ୍ଟରେ 149ଟି ଭେକେନ୍ସି ଗ୍ରାମ ପଞ୍ଚାୟତ ପାଇଁ ରହିଛି, 7ଟି ଭେକେନ୍ସି ବ୍ଲକ ପାଇଁ ରହିଛି ଏବଂ ଗୋଟିଏ ଭେକେନ୍ସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ ରହିଛି। ସେମିତି ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଲେଭେଲରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 503ଟି ଭେକେନ୍ସି ରହିଛି, ବ୍ଲକ ଲେଭେଲରେ 22ଟି ଭେକେନ୍ସି ରହିଛି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ ଭେକେନ୍ସି ରହିଛି। ଜଗତସିଂହପୁରରେ 198ଟି ଭେକେନ୍ସି ଆପଣଙ୍କର ଗ୍ରାମ ପଞ୍ଚାୟତ ଲେଭେଲ ରହିଛି, 8ଟି ଭେକେନ୍ସି ଆପଣଙ୍କର ବ୍ଲକ ଲେଭେଲ ରହିଛି ଏବଂ ଗୋଟିଏ ଭେକେନ୍ସି ଡିଷ୍ଟ୍ରିକ୍ଟ ଲେଭେଲ ରହିଛି। ସେମିତି ଜୟପୁର ଡିଷ୍ଟ୍ରିକ୍ଟରେ 311ଟି ଭେକେନ୍ସି ରହିଛି ଗ୍ରାମ ପଞ୍ଚାୟତରେ, 10ଟି ଭେକେନ୍ସି ରହିଛି ବ୍ଲକରେ ଏବଂ ଗୋଟିଏ ଭେକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଲେଭେଲରେ। ଝାରସୁଗୁଡ଼ାରେ 78ଟି ଭେକେନ୍ସି ଗ୍ରାମ ପଞ୍ଚାୟତରେ, 5ଟି ଭେକେନ୍ସି ବ୍ଲକରେ ଏବଂ ଗୋଟିଏ ଭେକେନ୍ସି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ। ସେମିତି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମେ ଦେଖିବା, 310ଟି ଭେକେନ୍ସି ରହିଛି ଗ୍ରାମ ପଞ୍ଚାୟତ ଲେଭେଲରେ, 13ଟି ଭେକେନ୍ସି ରହିଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭେକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଲେଭେଲରେ। ସେମିତି କନ୍ଧମାଳ ଡିଷ୍ଟ୍ରିକ୍ଟରେ 171ଟି ଭେକେନ୍ସି ଗ୍ରାମ ପଞ୍ଚାୟତ ଲେଭେଲରେ, 12ଟି ଭେକେନ୍ସି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭେକେନ୍ସି ଡିଷ୍ଟ୍ରିକ୍ଟ ଲେଭେଲରେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 249ଟି ଭେକେନ୍ସି ଗ୍ରାମ ପଞ୍ଚାୟତ ଲେଭେଲରେ, 9ଟି ଭେକେନ୍ସି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭେକେନ୍ସି ଡିଷ୍ଟ୍ରିକ୍ଟ ଲେଭେଲରେ। କେଉଁଝରରେ ଆପଣମାନେ ଦେଖିପାରୁଥିବେ, 297ଟି ଭେକେନ୍ସି ଗ୍ରାମ ପଞ୍ଚାୟତ ଲେଭେଲରେ, 13ଟି ଭେକେନ୍ସି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ଲେଭେଲରେ। ଖୋର୍ଦ୍ଧାରେ 190ଟି ଭ୍ୟାକେନ୍ସି ଗ୍ରାମ ପଞ୍ଚାୟତ ଲେଭେଲରେ, 10ଟି ଭ୍ୟାକେନ୍ସି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ଲେଭେଲରେ। କୋରାପୁଟ ଡିଷ୍ଟ୍ରିକ୍ଟରେ 240ଟି ଭ୍ୟାକେନ୍ସି ଗ୍ରାମ ପଞ୍ଚାୟତ ଲେଭେଲରେ, 14ଟି ଭ୍ୟାକେନ୍ସି ରହିଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ଲେଭେଲରେ। ସେମିତି ମାଲକାନଗିରି ଡିଷ୍ଟ୍ରିକ୍ଟରେ 111ଟି ଭ୍ୟାକେନ୍ସି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 7ଟି ଭ୍ୟାକେନ୍ସି ରହୁଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 404ଟି ଭ୍ୟାକେନ୍ସି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 26ଟି ଭ୍ୟାକେନ୍ସି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ଲେଭେଲରେ। ନବରଙ୍ଗପୁରରେ 189ଟି ଭ୍ୟାକେନ୍ସି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 10ଟି ଭ୍ୟାକେନ୍ସି ରହୁଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ। ନୟାଗଡ଼ ଡିଷ୍ଟ୍ରିକ୍ଟରେ 194ଟି ଭ୍ୟାକେନ୍ସି ଗ୍ରାମ ପଞ୍ଚାୟତ ପାଇଁ, 8ଟି ଭ୍ୟାକେନ୍ସି ବ୍ଲକ ପାଇଁ ଏବଂ ଗୋଟିଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ପାଇଁ। ସେମିତି ନୂଆପଡ଼ା ଡିଷ୍ଟ୍ରିକ୍ଟରେ 131ଟି ଭ୍ୟାକେନ୍ସି ଗ୍ରାମ ପଞ୍ଚାୟତ ପାଇଁ, 5ଟି ଭ୍ୟାକେନ୍ସି ବ୍ଲକ ପାଇଁ ଏବଂ ଗୋଟିଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ପାଇଁ, ହେଡ଼କ୍ୱାର୍ଟର ପାଇଁ। ସେମିତି ପୁରୀରେ 268ଟି ଭ୍ୟାକେନ୍ସି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 11ଟି ଭ୍ୟାକେନ୍ସି ରହୁଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ। ରାୟଗଡ଼ାରେ 182ଟି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 11ଟି ରହୁଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ। ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ 138ଟି ଭ୍ୟାକେନ୍ସି ରହୁଛି ବ୍ଲକମାନଙ୍କ, 138ଟି ଭ୍ୟାକେନ୍ସି ରହୁଛି ବ୍ଲକ ଲେଭେଲରେ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ 138ଟି ଭ୍ୟାକେନ୍ସି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 9ଟି ଭ୍ୟାକେନ୍ସି ରହୁଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ। ସେମିତି ସୁବର୍ଣ୍ଣପୁରରେ ଆପଣ ଦେଖିବେ, 109ଟି ଭ୍ୟାକେନ୍ସି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 6ଟି ଭ୍ୟାକେନ୍ସି ରହୁଛି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ। ସୁନ୍ଦରଗଡ଼ରେ ଆପଣମାନେ ଦେଖନ୍ତୁ, 279ଟି ଭ୍ୟାକେନ୍ସି ରହୁଛି ଗ୍ରାମ ପଞ୍ଚାୟତ ଲେଭେଲରେ, 17ଟି ଭ୍ୟାକେନ୍ସି ବ୍ଲକ ଲେଭେଲରେ ଏବଂ ଗୋଟିଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଇଁ। ଏମିତି ଟୋଟାଲ 6798ଟି ଗ୍ରାମ ପଞ୍ଚାୟତ ଲେଭେଲରେ ଭ୍ୟାକେନ୍ସି ରହୁଛି, 314ଟି ବ୍ଲକ ଲେଭେଲରେ ଭ୍ୟାକେନ୍ସି ରହୁଛି, 30ଟି ଡିଷ୍ଟ୍ରିକ୍ଟ ଲେଭେଲରେ ଭ୍ୟାକେନ୍ସି ରହୁଛି। ସବୁ ଟୋଟାଲ ମିଶାଇ ଦେଲେ 7142ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ତାହେଲେ ସାଙ୍ଗମାନେ, ଏହା ଗୋଟେ ଭଲ ଅପରଚ୍ୟୁନିଟି ରହୁଛି ନିଜ ଅଞ୍ଚଳରେ ନିଯୁକ୍ତି ପାଇବା ପାଇଁ, ନିଜର ଗ୍ରାମ ପଞ୍ଚାୟତରେ ଜବ୍ କରିବା ପାଇଁ। ଆପଣମାନେ ଆଲର୍ଟ ହେଇକି ରହନ୍ତୁ। ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ବହୁତ କମ୍ ସମୟ ମଧ୍ୟରେ ପ୍ରକାଶ ପାଇଯିବ ଏବଂ ଆପଣମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରିଚାଲୁଥାନ୍ତୁ। ଯେତେବେଳେ ଭ୍ୟାକେନ୍ସି ବାହାରିବ, ଯେତେବେଳେ ଏହି ଆଡ଼ଭର୍ଟାଇଜମେଣ୍ଟଟି ବାହାରିବ, ଆପଣ ଆପ୍ଲାଏ କରିବେ ଏବଂ ନିଜ ଏରିଆରେ ଜବ୍ କରିବା ପାଇଁ ଗୋଟିଏ ସୁଯୋଗ ପାଇବେ। ଏହି ଇନଫର୍ମେସନ୍ଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କେହି ମଧ୍ୟ ଏହି ଆପଏଣ୍ଟମେଣ୍ଟ ଅପରଚ୍ୟୁନିଟିକୁ ମିସ୍ ନ କରନ୍ତୁ, କାରଣ ଏହା ଗୋଟିଏ ଭଲ ସୁଯୋଗ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, କେହି ଯେମିତି ମିସ୍ ନ ହୁଅନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ତାହେଲେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।